Hello dear students, welcome back to my channel. ଆଜି ଆମେ ପଢ଼ିବା ଡେସିମାଲ। ମୁଁ ଫ୍ରାକ୍ସନ୍ ପଢ଼ିଲା ବେଳେ କହିଥିଲି, ଯେଉଁ ସବୁ ଫ୍ରାକ୍ସନ୍ର ଡିନୋମିନେଟରରେ 10, 100, 1000 କିମ୍ବା 10ର ଯେକୌଣସି ଘାତବାଲା ଗୋଟେ ଗୋଟେ ନମ୍ବର ଥିବ ଡେସିମାଲରେ, ମାନେ ଡିନୋମିନେଟରରେ, ତାକୁ ଆମେ କହୁ ଡେସିମାଲ ଫ୍ରାକ୍ସନ୍। ନ୍ୟୁମରେଟର ଯାହା ବି ଥାଉ, ଯେକୌଣସି ନମ୍ବର ଥାଉ, ଯଦି ଡିନୋମିନେଟରରେ ଏଇଭଳି ରହିଲା 10 to the power n, ଯେକୌଣସି ନମ୍ବର 1000, 10,000, 1 ଲାଖ ଏଇଭଳି ରହିଲା ଯଦି, ତାକୁ ଆମେ କହିବା କ'ଣ? Decimal fraction. କିନ୍ତୁ ତାକୁ ଆମେ ଅଦରୱାଇଜ ଲେଖିପାରିବା। 3/10 ଆକୁ ଆମେ ଲେଖିପାରିବା 0.3। 26/100 ଆକୁ ଲେଖିପାରିବା 0.26। 433/1000 ଆକୁ ଆମେ ଲେଖିପାରିବା 0.433। ୟାକୁ ଆମେ କହୁ ଇଏ ଦଶମିକ ଫର୍ମକୁ ପଳେଇ ଆସିଲା, ଡେସିମାଲ ଫର୍ମକୁ ଇଏ ପଳେଇ ଆସିଲା। ଏଥିରେ ଏଇଟା ହେଲା ଡେସିମାଲ ପଏଣ୍ଟ। ଏଇଟା ହେଲା କ'ଣ? Decimal point. ତାର ଲେଫ୍ଟ ସାଇଡ୍ରେ ଯାହା ରହିଲା ତାକୁ ଆମେ କହୁ ହୋଲ୍ ପାର୍ଟ। ହୋଲ୍ ପାର୍ଟ, ଏଇଟାକୁ କୁହାଯିବ ଡେସିମାଲ ପାର୍ଟ। ଠିକ ଅଛି। ଆଉ ଏଇଟା ହେଲା ଡେସିମାଲ ପଏଣ୍ଟ। ଆଚ୍ଛା, ଏଠି ଡେସିମାଲ ପଏଣ୍ଟ ପରେ ଗୋଟେ ଡିଜିଟ୍ ଅଛି, ଏଠି ଡେସିମାଲ ପଏଣ୍ଟ ପରେ ଦୁଇଟା ଡିଜିଟ୍ ଅଛି, ଏଠି ତିନିଟା ଡିଜିଟ୍ ଅଛି। ଆମେ ଆକୁ କହିବା ଡେସିମାଲ ପଏଣ୍ଟ ପରେ ଏଇଟା ହେଲା ଡେସିମାଲ ପ୍ଲେସେସ୍। ଡେସିମାଲ ପରେ ଗୋଟେ ପ୍ଲେସ୍ ଅଛି, ଏଠି ଡେସିମାଲ ପରେ ଦୁଇଟା ପ୍ଲେସ୍ ଅଛି, ଏଠି ଡେସିମାଲ ପରେ ତିନିଟା ପ୍ଲେସ୍ ଅଛି। ମାନେ ଗୋଟେ ଘର ଅଛି ଡେସିମାଲ ପରେ, ଗୋଟେ ଘର, ଦି ଘର, ତିନି ଘର। ଠିକ ଅଛି। ଆଉ ଡେସିମାଲ ପରେ କେତେଟା ଘର ରହିବ ସେଇଟା କାହା ଉପରେ ଡିପେଣ୍ଡ କରେ? ସେଇଟା ଡିପେଣ୍ଡ କରେ ୱାନ୍ରେ ଯେତେଟା ଜିରୋ ଅଛି। ଏଠି ୱାନ୍ରେ ଗୋଟେ ଜିରୋ ଅଛି, ତେଣୁ 0.3 ଆମେ ଲେଖିଲେ। ଏଠି ୱାନ୍ରେ ଦୁଇଟା ଜିରୋ ଅଛି, 100 ଅଛି, ତେଣୁ 0.26 ଲେଖିଲେ। ଆଉ ଏଠି 431, ସରି, ୱାନ୍ରେ ତିନିଟା ଜିରୋ ଅଛି, ତେଣୁ ଆମେ ତିନିଟା ଡିଜିଟ୍ ପରେ ଲେଖିଲେ କ'ଣ? 0.433। ଆଉ ଏଇସବୁ ନମ୍ବରକୁ ଆମେ ଗୋଟେ ଡେସିମାଲ ନମ୍ବର କହିପାରିବା। ତାକୁ ଯଦି ଆମେ ଏମିତି ଲେଖିଦେବା 3.0, ଏହାର କିଛି ଭ୍ୟାଲ୍ୟୁ ନାହିଁ, କିନ୍ତୁ ସବୁଥିରେ ଗୋଟେ ଗୋଟେ ଡେସିମାଲ ପଏଣ୍ଟ ଅଛି ବୋଲି ଆମେ କହିପାରିବା। ୟାର ବି 26.0 ଏମିତି କହିପାରିବା। ଆଉ ଏଇଠୁ ହିଁ ଆମେ ଏ ରାଇଟ୍ ସାଇଡ୍ରୁ ଆମେ କେତେ ଘର ଘୁଞ୍ଚୁ, କେତେ ପ୍ଲେସ୍ ଆମେ ନେବା, ଏଇଟା ଡିପେଣ୍ଡ କରୁଛି ଏଇ ୱାନ୍ରେ ଥିବା ଜିରୋ ଉପରେ ଡିପେଣ୍ଡ କରୁଛି, ନମ୍ବର୍ସ ଅଫ୍ ଜିରୋଜ୍। ଏଠି ଡେସିମାଲ ପଏଣ୍ଟ ଅଛି ତ, ତେଣୁ ସବୁ ହୋଲ୍ ନମ୍ବର ଲାଷ୍ଟକୁ ଗୋଟେ ଡେସିମାଲ ପଏଣ୍ଟ ଥାଏ, ଯୋଉଟାକି ଆମେ ମେନସନ୍ କରୁନା, କାହିଁକିନା କିଛି ଭ୍ୟାଲ୍ୟୁ ଏଥିରେ କିଛି ଚେଞ୍ଜ ହୁଏନି, ଆମେ ଏମିତି ନର୍ମାଲି ହିଁ ଲେଖିଥାଉ। କିନ୍ତୁ ଆମେ ଯେତେବେଳେ କାଲକୁଲେଟ୍ କରୁ, ଏଇଟାକୁ 26/100 ଲେଖିଲୁ, ଆମେ ଜାଣିଛୁ ଏଠି ଗୋଟେ ଡେସିମାଲ ଅଛି, ତେଣୁ ଆମେ ଡେସିମାଲ ପଏଣ୍ଟ ଦି ଘର ଏଠି ଘୁଞ୍ଚେଇଲୁ, ଦିଟା ଜିରୋ ଅଛି ମାନେ ଦି ଘର ଘୁଞ୍ଚେଇଲୁ, ଆଉ ଏଠି ଡେସିମାଲ ବସେଇଲୁ। ବୁଝିପାରିଲ? ଆଚ୍ଛା, ଆଉ ଗୋଟେ କଥା ହେଲା, ଏଇ ଡେସିମାଲ ନମ୍ବରର ଏକ୍ସଟ୍ରିମ୍ ରାଇଟ୍କୁ ମାନେ ମୁଁ କହୁଛି ପୁରା 0.3 ପରେ ଆଉ କିଛି ନାହିଁ, ଏଠି ଯଦି ଆମେ ଗୋଟେ ଜିରୋ ବସେଇବା ତାହେଲେ ଭ୍ୟାଲ୍ୟୁ କିଛି ଚେଞ୍ଜ ହେବନି। ଏଇଟା ମନେ ରଖିବେ, ୟାର ଏକ୍ସଟ୍ରିମ୍ ରାଇଟ୍କୁ ଜିରୋର କିଛି ଭ୍ୟାଲ୍ୟୁ ନାହିଁ କି ଡେସିମାଲର କୌଣସି ଭ୍ୟାଲ୍ୟୁ ଚେଞ୍ଜ ହେବ ନାହିଁ। ୟା ପରେ ବି ଜିରୋ ରଖିଲେ ବି କିଛି ଭ୍ୟାଲ୍ୟୁ ଚେଞ୍ଜ ହେବ ନାହିଁ। ଆଚ୍ଛା, ସପୋଜ ଗୋଟେ ଏଭଳି ଅଛି 2.6/100, ଆକୁ ଆମେ କେମିତି ଲେଖିବା? ଉପରେ ତ ଅଛି ଡେସିମାଲ, ତଳେ ଅଛି ଗୋଟେ 10 ଟୁ ପାୱାର ମାନେ 10 ସ୍କୋୟାର ଏଟା ଅଛି, 100 ଅଛି। ଆକୁ ଆମେ କେମିତି ଲେଖିବା? ମନେକର ଗୋଟେ ଫ୍ରାକ୍ସନ୍ ହେଇକି ଅଛି, ୟାକୁ ଆମେ ଡେସିମାଲରେ ଲେଖିବା। କ'ଣ କରିବା? ମୁଁ କହିଥିଲି ଡେସିମାଲ ପଏଣ୍ଟ କେତେ ଘର ଘୁଞ୍ଚିବ, କେତେ ପ୍ଲେସ୍ ଘୁଞ୍ଚିବ ଲେଫ୍ଟକୁ। ଦୁଇଟା ଜିରୋ ଅଛି, ତେଣୁ ଦି ଘର ଘୁଞ୍ଚିବ। ଗୋଟେ ଘର ଏପଟେ ଅଲରେଡି ଅଛି ଘୁଞ୍ଚିକି, ମାନେ ଅଛି ଆମ ପାଇଁକା, ତେଣୁ ଆଉ ଗୋଟେ ଘର ନେବା ପାଇଁକା ଆମେ ତା ପାଇଁକା କ'ଣ କରିବା? ଜିରୋ ବସେଇବା, ମାନେ 0.026 ଏଇଭଳି ଆମେ ଲେଖିବା। ଏଇଟାକୁ ମୁଁ ଟିକେ ଚେଞ୍ଜ କରିକି ଲେଖିଦେଉଛି, 26/10 କରିଦେବି। ତାହେଲେ କ'ଣ କରିବା? ଆକୁ ଆମେ ଡେସିମାଲ ଫର୍ମରେ କେମିତି ଲେଖିବା? ଆମେ ଜାଣିଛେ ୟା ପରେ ଏଠି ଗୋଟେ ଜିରୋ ଅଛି, ସବୁ ନମ୍ବରର ଲାଷ୍ଟକୁ ଗୋଟେ ଜିରୋ ଥାଏ, ତେଣୁ ତଳେ ୱାନ୍ରେ ଗୋଟେ ଜିରୋ ଅଛି, ତେଣୁ ଆମେ ଏଇଟା କ'ଣ ଲେଖିପାରିବା? 2.6। ସେଇଭଳି ଏ ଡେସିମାଲ ନମ୍ବରକୁ ଆମେ ଯଦି ଫ୍ରାକ୍ସନରେ କନଭର୍ଟ କରିବା, ୟାକୁ ଯଦି ବି ଇଏ ଡେସିମାଲ ହେଇଗଲା ନା, 2.6 ହେଇଗଲା, ଆକୁ ଅଗେନ୍ ଫ୍ରାକ୍ସନରେ କେମିତି କନଭର୍ଟ କରିବା? ମାନେ ଏଠି କ'ଣ କରିବା ଆମେ? ଏଠି ଦେଖିବା ଡେସିମାଲ ପରେ କେତେଟା ଅଛି ନମ୍ବର। ଡେସିମାଲ ପରେ ଗୋଟେ ଘର ଅଛି, ତେଣୁ ଡେସିମାଲଟା ଉଠେଇ ଦେଇକି ଆମେ କ'ଣ କରିବା? ଏଠି 26/10 ଲେଖିଦେବା। ସପୋଜ ଏଠି ଅଛି ଗୋଟେ 3.468, ତାକୁ ଆମେ କେମିତି ଲେଖିବା? ଫ୍ରାକ୍ସନକୁ କେମିତି କନଭର୍ଟ କରିବା? ଏଠି ଦେଖିବା ଡେସିମାଲ ପରେ ତିନିଟା ଘର ଅଛି, ତିନିଟା ଘର ଅଛି ମାନେ ଡିନୋମିନେଟରରେ ନିଶ୍ଚୟ ୱାନ୍ରେ ତିନିଟା ଜିରୋ ଲାଗିବ। ତେଣୁ ଆମେ କ'ଣ କରିବା? 3468 divided by ୱାନ୍ରେ ତିନିଟା ଜିରୋ ମାନେ 1000। ତେଣୁ ଇଏ ସବୁ ରହିଲା ଡେସିମାଲ ଉପରେ ଛୋଟ ଛୋଟ କନସେପ୍ଟ ସବୁ, ବେସିକ୍ କନସେପ୍ଟ ସବୁ, ଯାହା ବି ନେଇକି ଆମେ ଫର୍ଦର କାଲକୁଲେସନ କରିପାରିବାନି। ଏସବୁ ନ ଜାଣିଥିଲେ ଆମକୁ କାଲକୁଲେସନ କରିବାରେ ଫର୍ଦର ଅସୁବିଧା ହେବ। ସବସିକ୍ୱେଣ୍ଟଲି ମୁଁ ଆହୁରି ୟାର ଭିଡ଼ିଓ ଦେବି ଆଉ ପ୍ରୋବ୍ଲେମ୍ ସଲ୍ଭ କରିବି, ଆହୁରି ମଲ୍ଟିପ୍ଲିକେସନ, ଡିଭିଜନ, ଆହୁରି ବିଭିନ୍ନ ପ୍ରକାର ଜିନିଷ ଶିଖେଇବି। ସେ ଭିତରେ ତମମାନଙ୍କର ବେଶୀ କନସେପ୍ଟଟା ଆହୁରି ବି କ୍ଲିୟର ହେଇଯିବ। ଆଜି ଚାଲ ଏଇ ଯେତିକି ଶିଖିଲେ ୟା ଉପରେ ଆମେ କିଛି ପ୍ରୋବ୍ଲେମ୍ ସଲ୍ଭ କରିବା ଗୋଟେ ଦୁଇଟା। ଆଚ୍ଛା, ଏଇଭଳି ଗୋଟେ କୋଶ୍ଚିନ୍ ଦିଆହେଇଛି। ଇ ମଲ୍ଟିପ୍ଲିକେସନ ଏତକ 0.64 into 2.4 into 1.4 whole divided by 0.07 into 0.08 into 1.2 into 0.2। Multiplication ତ ମୁଁ ଶିଖେଇନି, କିନ୍ତୁ ଆମେ ଏଠି ମଲ୍ଟିପ୍ଲାଏ କରିବାନି। ଆମେ ଗୋଟେ ଯୋଉଟା ଶିଖିଲେ ପୂର୍ବରୁ ଡେସିମାଲ ପଏଣ୍ଟ, ଡେସିମାଲ ପ୍ଲେସେସ୍ ବିଷୟରେ, ସେଇ ଟ୍ରିକ୍କୁ ଆପ୍ଲାଏ କରିକି ଆମେ କେମିତି ସହଜରେ, ସୁବିଧାରେ, ମାନେ ବିନା ମଲ୍ଟିପ୍ଲିକେସନ ଆମେ ସଲ୍ଭ କରିବା। ଆଚ୍ଛା, 0.64 ଆକୁ ଆମେ ଯଦି ଲେଖିବା, କ'ଣ କରିବା? ଫ୍ରାକ୍ସନରେ କନଭର୍ଟ କରିବା। ଆମେ କ'ଣ ଲେଖିଥାନ୍ତେ? ମୁଁ କ'ଣ କହିଲି? 0.64। ଆମେ କ'ଣ କରିବା? ଡେସିମାଲ ପରେ କେତେଟା ଅଛି? ଦୁଇଟା ଘର ଅଛି। ତାମାନେ ଆମେ ଆକୁ ଲେଖିବା 64/100 ଲେଖିପାରିବା। ଆମର ଯଦି ଏଇ ହୋଲ୍ ନମ୍ବର ଫର୍ମକୁ ସବୁତକ କନଭର୍ଟ ହେଇଯିବ, ତାହେଲେ ଆମକୁ ଇଜିଲି କ୍ୟାନସଲ କରିକି କାଟି କୁଟିକି ଆମେ ସଲ୍ଭ କରିଦେଇପାରିବା। ତେଣୁ ଉପରେ ତା ମାନେ ହେଲା, ମୋର କହିବାର କଥା ହେଲା, ଉପରେ ଆମେ ଦେଖିବା ଟୋଟାଲ ଡେସିମାଲ ପଏଣ୍ଟ ପରେ କେତେଟା ପ୍ଲେସ୍ ଅଛି। ଏଠି ଅଛି ଦିଟା, ଏଠି ଅଛି ଗୋଟେ, ଏଠି ଅଛି ତିନିଟା, ଏଠି ଅଛି କେତେଟା? ଏଠି ଅଛି, ହଁ, ସରି, ମୁଁ ଏଠି କହିଦିଏ, ଆଉ ଟିକେ କ୍ଲିୟର କରିଦିଏ। ତେଣୁ ଉପରେ ଯେତିକିଟା ଡେସିମାଲ ପଏଣ୍ଟ ପରେ ଡେସିମାଲ ନମ୍ବର ଅଛି, ତଳେ ଆମେ ୱାନ୍ରେ ସେତିକିଟା ଜିରୋ ବସେଇବା। ତଳେ ଡେସିମାଲ ପଏଣ୍ଟ ପରେ ଯେତିକିଟା ନମ୍ବର ଅଛି, ଉପରେ ଆମେ ସେଟାକୁ ମଲ୍ଟିପ୍ଲାଏ କରିବା ୱାନ୍ରେ ଜିରୋ ବସେଇକି। ଏଠି ଆମେ ଏଠି କ୍ଲିୟର ହେଇଯାଏ, ମୁଁ ଲେଖିଦେଲେ। ଆକୁ ଆମେ ଲେଖିବା, ଏଭଳି ଲେଖିବା, 64 into 24 into 14। ଆଗ ଆମେ ଏଇଭଳି ୱେରେ ଲେଖିଦେବା। ଏଇଟା ହେଲା 7 into 8 into 12 into 2। ଏବେ ଆମେ କ'ଣ କରିବା? ତଳେ କେତେଟା ଅଛି? 2, 4, 2, 3, 4, 5, 6। ଆମେ ଉପରେ କ'ଣ କରିବା? ୱାନ୍ ପରେ ଛଅଟା ଜିରୋ ବସେଇଦେବା। 3, 4, 5, 6, 1, 2, 3, 4, 5, 6। ଏବେ ଉପରେ କେତେଟା ଅଛି ଦେଖିଦେବା। 1, 2, 3, 4। ୱାନ୍ରେ ଆମେ ଚାରିଟା ଜିରୋ ବସେଇଦେବା। ଏବେ ଆମକୁ କ୍ୟାନସଲ୍ କରିବାକୁ ଅସୁବିଧା ହେବନି, ଆରାମରେ କରିଦେବା। ଏଇଟା ହେଲା ଦୁଇରେ କଟିଲା, 12 ଦୁଗୁଣେ 24। ଏ ଦୁଇ କି ଦୁଇ କଟିଗଲା। ଏଇଟା 64କୁ ଏଇଠି ହେଇଗଲା, 8 9 64। ଏଠି ହେଇଗଲା ତିନିଟା ଜିରୋ ତଳେ, ଉପରେ ବି ତିନିଟା ଜିରୋ। ଏଇଟା 1000 ଓନ୍ଲି ରହିଲା। ଇଏ ହେଲା ଏଇଟ୍, ଆଠ ଦୁଗୁଣେ 16, 16 into 1000 equal to, sorry, ଏଠି ଚାରିଟା ଆକ୍ଚୁଆଲି ଅଛି, 1, 2, 3, 4। ଏଠି ଚାରିଟା ଜିରୋ ଦେବା, ତେଣୁ ଚାରିଟା ଜିରୋ କଟିବ ଏଠୁ। ଏଇଟା ଗୋଟେ କଟିବ, ଉପରୁ ଆଉ ଗୋଟେ କଟିବ। ଏଇଟା ହେଲା 100 ରହିଲା। ଆଠ ଦୁଗୁଣେ 16 ହେଲେ 16 ଇଣ୍ଟୁ 100 ହେଲେ 1600 ଆମର ଆସିଗଲା ଆନ୍ସର। ତ ଆକୁ ଆମେ ଟୋଟାଲ ମାନେ ହୋଲ୍ଟା ମଲ୍ଟିପ୍ଲାଏ କରିବା ଏଇ ଜାଗାରେ କିଛି ଆବଶ୍ୟକ ନାହିଁ। ଏଇଭଳି ଥିଲେ ତୁମେ ଆରାମରେ ଏମିତି କରିଦେଇ ପାରିବ। ଆଚ୍ଛା, ଇଏ ଗୋଟେ ଆସିଲା 0.78 into 6.4 into 9.3 into 2.8 whole divided by 14 into 90.3 93.000 8.0 into 0.39। ଏଠି ମେନ୍ କଥା ଗୋଟେ ଜିନିଷ ଦେଖିବା, 90.93.00 ଦେଇଛି। ୟାକୁ ନେଇକି ବିଲକୁଲ ଆମର କନଫ୍ୟୁଜ ହବାର ନାହିଁ କି ଡେସିମାଲ ପରେ ଯୋଡ଼ିଆ ପ୍ଲେସ୍ ଅଛି ବୋଲି। କାହିଁକି ନା ୟାର ମାନେ ଡେସିମାଲ ପରେ ଆଉ କିଛି ନାହିଁ, ଓନ୍ଲି ଜିରୋ ଅଛି, ମାନେ ଏଇଟା ହେଉଛି ଓନ୍ଲି 93 ବୋଲି ଆମେ ୟାକୁ କନସିଡର କରିବା। ଏଇଟା କନଫ୍ୟୁଜନ ପାଇଁକା ଏଭଳି ଦିଆଯାଇଥାଏ, ତେଣୁ ଏଭଳି ମିଷ୍ଟେକ୍ କରିବନି। ୟାକୁ ଓନ୍ଲି 93 ଭାବେ ହିଁ କନସିଡର କରିବା, ଏଇଟାକୁ ଓନ୍ଲି 8 ବୋଲି ହିଁ କନସିଡର କରିବା। ୟା ପରେ ଯେହେତୁ ଆଉ କିଛି ନାହିଁ, ଓନ୍ଲି ଜିରୋ ଅଛି, ତାମାନେ ଏଇଟା ଏଇ ନମ୍ବରଟି ହିଁ ହେଉଛି ଆକ୍ଚୁଆଲ ଭ୍ୟାଲ୍ୟୁ, ଆଉ ଏ ଜିରୋର କୌଣସି ଭ୍ୟାଲ୍ୟୁ ନାହିଁ। ତେଣୁ ଆମେ ସିମିଲାରଲି ସେୟା କରିବା। ଆଗ ସେଇଭଳି ଲେଖିଦେବା, ହୋଲ୍ ନମ୍ବର ୱେରେ ଲେଖିଦେବା। 78 ଲେଖିବା, ଇଣ୍ଟୁ 64 ଲେଖିବା, ଇଣ୍ଟୁ 93 ଇଣ୍ଟୁ 28। ଏଥିରେ ଆମେ କେତେ ମଲ୍ଟିପ୍ଲାଏ କରିବା ଗଣିଦେବା। ଡେସିମାଲ ପରେ ଏଠି ତ ଜିରୋ ଗୁଡ଼ାକ ଏଠି କନସିଡର ହବନି, ତେଣୁ ଡେସିମାଲ ପରେ ଦୁଇଟା ଘର ଅଛି, ତେଣୁ ଆମେ ଏଠି ୱାନ୍ରେ ଦୁଇଟା ଜିରୋ ଦେଇକି ମଲ୍ଟିପ୍ଲାଏ କରିବା। ହୋଲ୍ ଡିଭାଇଡେଡ୍ ବାଇ, ୟାକୁ ବି ସେଇଭଳି ଲେଖିବା, 14 into 93 into 8 ଇଣ୍ଟୁ 39। ଏବେ ଉପରେ ଦେଖିବା କେତେଟା ଅଛି। 1, 2, 3, 4, 5। ଡେସିମାଲ ପରେ ଟୋଟାଲ 5ଟା ଘର ଅଛି। ତାମାନେ ଆମେ କେତେ ମଲ୍ଟିପ୍ଲାଏ କରିବା? 1ରେ 5ଟା ଜିରୋ ଦେବା। 3, 4, 5, 1, 2, 3, 4, 5। ଏବେ ଆକୁ ଆମେ ଇଜିଲି କ୍ୟାନସଲ୍ କରିଦେଇପାରିବା। ଇଏ ହେଇଗଲା ଯୋଡ଼େ ଜିରୋ ଏଥିରୁ କଟିଲା, ତଳକୁ ଯୋଡ଼େ ଜିରୋ, ଉପରେ ଯୋଡ଼େ ଜିରୋ। ଏବେ ହେଲା 93, 93 କ୍ୟାନସଲ୍ ହେଇଗଲା। 39, 2 করে କଟିବ 78ଟା, 18, 2, 2, 6, 7, ହଁ କଟୁଛି। 8, 64, ଏଇଟା 8ରେ କଟିବ। ଏଠି 14, ଏଇଟା 28 ଅଛି, 2ରେ କଟିବ। ଆଉ କିଛି କଟୁଛନ୍ତି କି? ଆଉ କିଛି କଟୁନି। 8 ଦୁଗୁଣେ 16, 16 ଦୁଗୁଣେ କେତେ ହେଲା? 16 ଦୁଗୁଣେ ହେଲା 32। 32 ବାଇ ତଳେ କେତେ ରହିଲା? 1000 ରହିଲା। ଆକୁ ଆମେ ଡେସିମାଲରେ କେମିତି ଲେଖିବା? 32 ମାନେ ୟାର ଏଠି ଗୋଟେ ପଏଣ୍ଟ ଜିରୋ ଏଇଟା ଅଛି, ଯୋଉଟାକି ଆମେ ଜାଣିଛେ, ଏଇଟା ଲୁଚିକି ଏଥିରେ ଅଛି। ତେଣୁ କ'ଣ କରିବା ଆମେ? 1, 2, 3, ତିନିଟା ଜିରୋ ଅଛି 1ରେ, ତେଣୁ ଡେସିମାଲ ପ୍ଲେସ୍ ତିନିଟା ଆଣିବା। ଏଠି ଅଛି ଗୋଟେ, ଏଠି ଅଛି ଦୁଇଟା, ଏଠି ଆଉ ଗୋଟେ ଦରକାର ହେଇଗଲେ ଆମର ହେଇଯିବ। ତେଣୁ ତାକୁ ଆମେ କେମିତି ଲେଖିବା? 0.032। ଠିକ ଅଛି। ତେଣୁ ଏଇଭଳି କାଲକୁଲେସନ ଆସିଲେ ମାନେ ଘବରେଇବନି, ଏଇଭଳି ୱେରେ ସଲ୍ଭ କରିଦେଇପାରିବ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ଆଜି ପାଇଁ ଏତିକି। ମହାପ୍ରଭୁ ଜଗନ୍ନାଥ ତୁମମାନଙ୍କୁ ସୁସ୍ଥ ଆଉ ସୁରକ୍ଷିତ ରଖିଥାନ୍ତୁ।